ଆଜିର ଅନୁଚିନ୍ତା ଦୟାକରି ଉଭୟ ପୁରୁଷ ଓ ନାରୀମାନେ ଦେଖନ୍ତୁ। ଯଦି ଆପଣଙ୍କ ଘରେ ମଶା କିମ୍ବା ଝିଟିପିଟି ଅଧିକ ହେଉଛନ୍ତି, ତେବେ ଆପଣ ଗୋଟିଏ ପିଆଜକୁ କାଟି ଆପଣଙ୍କ ଘରେ ଜଳୁଥିବା ଲାଇଟ୍ ପାଖରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ନାନା ପ୍ରକାର କୀଟ ମଧ୍ୟ ଘରୁ ବାହାରି ଯାଆନ୍ତି। 2 ନମ୍ବର, ଯେ ପର୍ଯ୍ୟନ୍ତ ଆପଣ ପେଟର ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ ଖାଆନ୍ତି, ଏହା ଅମୃତ ସହ ସମାନ ଏବଂ ଯଦି ଆପଣ ମନର ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ ଖାଆନ୍ତି, ତେବେ ଏହା ବିଷ ସହିତ ସମାନ ଅଟେ। 3 ନମ୍ବର, ମାଙ୍କଡ଼ ଘର ଭିତରକୁ ପଶିଲେ ଅଶୁଭ ହୋଇଥାଏ। ଏହାର ପ୍ରତିକାର ହେଉଛି ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ସହିତ କିଛି ଦକ୍ଷିଣା ଦାନ କରିବା ଉଚିତ। 4 ନମ୍ବର, ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚେଇ ରଖନ୍ତୁ, ନହେଲେ ଏହା ଆପଣଙ୍କର ଅମଙ୍ଗଳର କାରଣ ହୋଇଥାଏ। 5 ନମ୍ବର, ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ, ତାହା ଭାଗ୍ୟରେ ନଥାଏ। 6 ନମ୍ବର, ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକପରି। ନିଜେ ଗୋଟିଏ ଜାଗାରେ ରହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତି। 7 ନମ୍ବର, ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ସର୍ବଦା ଘରର ପୂର୍ବ ଓ ଦକ୍ଷିଣ କୋଣରେ କିମ୍ବା ପୂର୍ବ ଓ ଉତ୍ତର କୋଣରେ ରୋଷେଇ ଘର ବନେଇବା ଉଚିତ। 8 ନମ୍ବର, ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି, କେବେ ଶାନ୍ତିରେ ମଧ୍ୟ ରହିପାରେନି ସେ। 9 ନମ୍ବର, ଜୀବନରେ କେବେ ଏମିତି କିଛି ଭୁଲ କରନା ଯେଉଁଥିପାଇଁ ନିଜ ମା ବାପାମାନଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। 10 ନମ୍ବର, ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଅଲଗା ଦିଗକୁ ମୁହଁ କରି ଶୋଇବେ ନାହିଁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେନି, ଏହା ବହୁତ ଖରାପ ଅଟେ। ତ ବନ୍ଧୁମାନେ, ଏହା ଥିଲା ମୋର ଆଜିର 10ଟି ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଜୟ ଜଗନ୍ନାଥ।